ପୂଜା ପରେ ସବୁ କ୍ଲାସ୍। ରାଜ୍ୟରେ କେବଳ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ଅର୍ଥାତ୍ ଏମାନଙ୍କୁ ଛାଡ଼ିଦେଲେ ବାକି ସବୁ କ୍ଲାସ୍ର ପିଲା ଘରେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି। କରୋନା କାରଣରୁ ଅନେକ ଦିନ ଧରି ସ୍କୁଲ ମାଡ଼ିନଥିବା ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବାବଦରେ ଗଣଶିକ୍ଷା ବିଭାଗ ତର୍ଜମା କରୁଛି। ପୂଜା ଛୁଟି ପରେ ଖୋଲିବ କି ସବୁ କ୍ଲାସ୍? ତେବେ ସବୁ କ୍ଲାସ୍ର ଛାତ୍ରଛାତ୍ରୀଙ୍କୁ ପୁଣି ବିଦ୍ୟାଳୟ ଆସୁଥିବା ଦେଖିବାକୁ ମିଳିବ କି? ରାଜ୍ୟରେ କୋଭିଡ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି, ତେଣୁ ସବୁ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ଏ ଆଶା ମଧ୍ୟ ଉଜ୍ଜୀବିତ ହେଲାଣି। ତେବେ ଅଭିଭାବକ ସେମାନଙ୍କୁ ବା ସେମାନଙ୍କ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ କେତେ ଉଚିତ ମଣିବେ, ସ୍କୁଲରେ କ'ଣ ସବୁ ଏନେଇ ବ୍ୟବସ୍ଥା ଗ୍ରହଣ କରାଯିବ ସଂକ୍ରମଣ ନ ବ୍ୟାପିବା ପାଇଁ, ତା ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା, ପ୍ରଫେସର ରଘୁନାଥ ପଣ୍ଡା ଶିକ୍ଷାବିତ୍ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଣ୍ଡା, ଆମେ ଆଶା କରିପାରିବା ଯେ ପୂଜା ପରେ ସବୁ କ୍ଲାସ୍ର ପିଲାମାନେ ସ୍କୁଲ ଆସିବେ?
ନମସ୍କାର।
ଆଜ୍ଞା।
ରାଧାଶ୍ୟାମ ବାବୁ, ଏଇ ଯୋଉ ଜିନିଷଟା, ଯୋଉ ନିଷ୍ପତ୍ତି ଆମର ସରକାର ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆଉ ମୋର ହୃଦବୋଧ ବି ହଉଛି ସବୁ ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ଦେଖନ୍ତୁ, ପ୍ରତ୍ୟକ୍ଷ ଶିକ୍ଷାଦାନ ଆଉ ପରୋକ୍ଷ ଶିକ୍ଷାଦାନ ଭିତରେ ବହୁତ ତଫାତ ରହୁଛି। ପିଲାମାନେ ଘରେ ବସି ଅନଲାଇନରେ ପଢୁଛନ୍ତି ସତ, କିନ୍ତୁ ଶିକ୍ଷକମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ଆସିଲେ ସେମାନଙ୍କର ଯୋଉ ଜ୍ଞାନଟା ହେଇପାରିବ ଆଉ ନିଜର ସନ୍ଦେହ ଦୂର ହେଇପାରିବ, ଆଉ ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କେମିତି କରିବେ ସବୁ ପ୍ରକାର କରାଯାଇ ପାରିବ। ଏଣୁ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ଏଣୁ ତାକୁ ଆମେ ସମସ୍ତେ ସ୍ୱାଗତ ଯୋଗ କରିବା କଥା। କିନ୍ତୁ ଆପଣ ଯୋଉ ପ୍ରଶ୍ନଟା ଉଠେଇଥିଲେ ଯେ ଆମର ବର୍ତ୍ତମାନ ପରିସ୍ଥିତିରେ ଅଭିଭାବକ ମାନେ ନିଜ ପିଲାମାନଙ୍କୁ ସ୍କୁଲ ଛାଡିବାକୁ ଯୋଗ୍ୟ ମଣିବେ କି, ଏଥିରେ ମୁଁ ପ୍ରାୟ ଆପଣଙ୍କ ସହିତ ସମ୍ମତି ହଉଛି। ସନ୍ଦେହ ବି ରହୁଛି ଯେ ସବୁ ଛାତ୍ର ଅଭିଭାବକ ମାନେ ରାଜି ନ ହେଇ ପାରନ୍ତି, କିନ୍ତୁ 90 ଭାଗ ଅଭିଭାବକ ରାଜି ହେବେ ବୋଲି ମତେ ଲାଗୁଛି।
ନା, କିଛି ଦିଗକୁ ଚ୍ୟାଲେଞ୍ଜ ଭଳି ଲାଗୁଛି କି? ଗଣଶିକ୍ଷା ବିଭାଗ ଏସବୁ ଦିଗକୁ ନଜର ଦବ କି? ପ୍ରଫେସର ପଣ୍ଡା, ଯେଉଁ ଚାରୋଟି କ୍ଲାସର ପିଲାମାନେ ଅଫଲାଇନରେ ପାଠ ପଢୁଛନ୍ତି, ସ୍କୁଲ ଯାଉଛନ୍ତି, ତା ଭିତରେ କୌଣସି ପ୍ରକାର ଆପଣ ବ୍ୟତିକ୍ରମ ଦେଖିପାରୁଛନ୍ତି କି ନା ଏହା ସମ୍ଭବ ହୋଇପାରିଲା?
ନାଇଁ, ଦେଖନ୍ତୁ, ଆମେ ତ ସବୁଦିନ ଦେଖୁଛେ ଆମର ଏଇଠି ଭୁବନେଶ୍ୱରରେ ବା ଓଡ଼ିଶାରେ ଦେଖାଗଲେ ପ୍ରତିଦିନ 70 80 70ରୁ ଅଧିକା ଛାତ୍ରଛାତ୍ରୀ ମାନେ 18 ବୟସ କମ ପିଲାମାନେ ଇନଫେକ୍ଟେଡ ହଉଛନ୍ତି ବୋଲି ଆମେ ସବୁଦିନ ଆପଣଙ୍କ ଚ୍ୟାନେଲରେ ବି ଆମେ ଦେଖୁଛୁ। ଆଉ ସବୁବେଳେ ଆମ ଓଡ଼ିଶାରେ ବି 500ରୁ ଅଧିକା ରହୁଛି। କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା ଆସିଲାଣି, ତୃତୀୟ ଲହରର ଗୋଟେ ଯୋଉ ଭୟ ଥିଲା, ସେ ତୃତୀୟ ଲହର ଭୟଟା ପ୍ରାୟ କମି ଯାଇଛି। ଯଦି ସବୁ ଲୋକମାନେ ଜାଗ୍ରତ ରହିବେ ଆଉ ସରକାର ଯୋଉ ନିୟମ ମାନି କରିଛନ୍ତି SOP କୁ ମାନିବେ, ତାହେଲେ ସେଇ ଭୟରୁ ବହୁତ କିଛି ପରିମାଣରେ କମିଯିବ। କିନ୍ତୁ ଛାତ୍ରଛାତ୍ରୀ
କିନ୍ତୁ ଗୋଟିଏ ଅଭିଭାବକ ଚିନ୍ତା କରିବା ଦରକାର, ତାକୁ ବୁଝେଇବା ଦରକାର, ସେ ନିଜେ ବୁଝିବା ଦରକାର ଯେ ଯେଉଁ ପରିବେଶ ସ୍କୁଲରେ ପୂର୍ବରୁ ଥିଲା ତା ପରିମାଣରେ ଏବେ ଅନେକ କିଛି ବଦଳିଛି, ସ୍କୁଲର ଏ ବାତାବରଣ ମୋ ପିଲା ଆମ ଛୁଆଙ୍କୁ ସଂକ୍ରମଣ କରିବନି।
ଦେଖନ୍ତୁ, ଏଇଟା ମୁଁ ଆପଣଙ୍କ ସହିତ ଏଇ ଆପଣ ଯୋଉ ସନ୍ଦେହ କରୁଛନ୍ତି ଆଉ ସେଇ ସନ୍ଦେହ ସହିତ ମୁଁ ବି ଏକମତ ହଉଛି। ଆମର ଦୁଇ ପ୍ରକାର ସ୍କୁଲ ଅଛି, ଗୋଟିଏ ହେଲା ସରକାରୀ ସ୍କୁଲ ଆଉ ଗୋଟିଏ ହେଲା ବେସରକାରୀ ସ୍କୁଲ। ସରକାରୀ ସ୍କୁଲରେ ବି ଆବାସିକ ଅଛି ଆଉ ବେସରକାରୀ ସ୍କୁଲରେ ବି ଆବାସିକ ଅଛି। ଏଣୁ ବେସରକାରୀ ସ୍କୁଲର ଯୋଉମାନେ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ନିଶ୍ଚିତ ଭାବରେ ଜାଗ୍ରତ ହେଇକି ରହିଛନ୍ତି। କାହିଁକି ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହବ ଆଉ ଦାୟିତ୍ୱବୋଧ ତାଙ୍କର ବଢିବ। ଯଦି ନହବ ତାଙ୍କ ଉପରେ ସାଧାରଣ ଆକ୍ସନ ତାଙ୍କ ଉପରେ ଆସିଯିବ। କିନ୍ତୁ ସରକାର ଯୋଉ ମହାବିଦ୍ୟାଳୟ ମାନଙ୍କ ରହିଛି ସେଇଠି ଟିକେ ସଜାଗ ହବା ଦରକାର। ଆଉ ଯୋଉ ଲୋକାଲ ଆମର ଆଡମିନିଷ୍ଟ୍ରେସନ ରହିଛନ୍ତି ସେମାନଙ୍କର କର୍ତ୍ତବ୍ୟ ବି ବଢୁଛି। ସେମାନେ ତାକୁ ଯଦି ସଜାଗ ରଖିବେ ଆଉ ଡାଇରେକ୍ଟ ତାକୁ ଇନ୍ସପେକ୍ସନ ରହିବ ଆଉ ତା ଛାତ୍ରଛାତ୍ରୀ ମାନେ କେତେ ଦୂର ମାନୁଛନ୍ତି, ହଷ୍ଟେଲ ମାନଙ୍କରେ ପିଲାମାନଙ୍କୁ କେତେ ଦୂର ସୋସିଆଲ ଡିଷ୍ଟାନ୍ସ ଟା ରଖାଯାଉଛି। ଆଉ
ନିହାତି ବୋର୍ଡିଂ ସ୍କୁଲ ମଧ୍ୟ ଅଛି ପ୍ରଫେସର ପଣ୍ଡା।
ସେଇ ବୋର୍ଡିଂ ସ୍କୁଲ ଆବାସିକ ଯୋଉଟା କହିଲି ମୁଁ, ସେ ବୋର୍ଡିଂ ସ୍କୁଲ ରହୁଛି।
ଓକେ, ସେଠି ଅନେକ ସଂଖ୍ୟାର ଛାତ୍ରଛାତ୍ରୀ ରହିଲେ ସେମାନଙ୍କ ଭିତରେ କେମିତି ସେମାନେ ଜାଣିବେ ଯେ ମୁଁ ଯାହା କରିବି ଏହା ସ୍ୱଚ୍ଛତା ଭିତରେ ଗଲା ଏବଂ ଇନଫେକ୍ସନ ନ ହେବି, ଗୋଟେ ସେମାନେ ଏତେ କେଉଁ କେଉଁ ଦିଗକୁ ଧ୍ୟାନ ଦେବେ? ସେ ବର୍ତ୍ତମାନ ପୂର୍ବରୁ ଯେଉଁ SOP ଥିଲା, ଗୋଟିଏ ଆବାସିକ ସ୍କୁଲରେ ଗୋଟିଏ ପିଲା ରହିବ, ପାଠ ପଢିବ, ଏବେ ସେ ଭିତରେ ବଦଳିବା ଦରକାର ନା ନାହିଁ?
ସ୍କୁଲରେ ଯୋଉ ଆବାସିକ ବିଦ୍ୟାଳୟ ରହିଛି, ଆମର ଯୋଉ ହଷ୍ଟେଲ ସବୁ ରହିଛି, ସେଇଠି ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଯୋଉ ମ୍ୟାନେଜମେଣ୍ଟ ରହିଛନ୍ତି ବା ତାଙ୍କର ଯୋଉ ସୁପରିଟେଣ୍ଡେଣ୍ଟ ମାନେ ହଷ୍ଟେଲରେ ଅଛନ୍ତି, ୱାର୍ଡେନ ଅଛନ୍ତି, ସେମାନଙ୍କର ଦାୟିତ୍ୱବୋଧ ବଢିବା ଦରକାର, ସେମାନଙ୍କ ଉତ୍ତରଦାୟିତ୍ୱ ବଢିବା ଦରକାର। ସେମାନେ ଯଦି ପିଲାମାନଙ୍କୁ ସଜାଗ ରହିବେ ଆଉ ସଦାବେଳେ ସୋସିଆଲ ଡିଷ୍ଟାନ୍ସିଂ କରିବେ ଆଉ ସାନିଟାଇଜେସନ ହଉଥିବ, ରେଗୁଲାରଲି ହଷ୍ଟେଲ ସାନିଟାଇଜେସନ କରିବେ ଆଉ ତାଙ୍କର ଯୋଉ ଡାଇନିଂ ହଲ୍ ରହିଛି ସେଇଠି ବି ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ କରିବେ ଆଉ ଏସବୁ ଯଦି କରାଯିବ, କ୍ଲାସ ରୁମରେ ଯଦି ସେମାନଙ୍କୁ ସାନିଟାଇଜ କରିକି ଛଡା ଯାଉଥିବ, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନେ ଇନଫେକ୍ଟେଡ ହବନି। ଯଦି କୌଣସି ପିଲାର କୌଣସି ପ୍ରକାର ସିମ୍ପଟମ ଆସିଲା, ଇମିଡିଏଟଲି ତାକୁ ଟିକେ ଏଲୁଫ କରିକି ତାକୁ ରଖି ତାକୁ ଯଦି ଟ୍ରିଟମେଣ୍ଟ କରାଯାଇ ପାରିବ ବା ତାର ପିତାମାତାଙ୍କୁ ଜଣେଇ ତାକୁ କରାଯାଇ ପାରିବ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ସଂକ୍ରମଣରୁ ରକ୍ଷା ପାଇବା ଆଉ ଛାତ୍ରଛାତ୍ରୀ ମାନଙ୍କର ନିଜ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ଅସୁବିଧା ହବନି ବୋଲି ମୁଁ ଭାବୁଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ, ଅର୍ଥାତ୍ 0ରୁ 18 ବର୍ଷ ବୟସର ବର୍ଗଙ୍କ ପାଇଁ ଗୋଟେ ଚିନ୍ତାଜନକ ଯେ ଟୀକା ଗ୍ରହଣ କରାଯାଇ ନାହିଁ, ସେମାନଙ୍କ ପାଇଁ ବର୍ତ୍ତମାନ ଟୀକାଦାନ ସମ୍ଭବ ହୋଇପାରିନି ଏବଂ ସେ କ୍ଷେତ୍ରରେ ଯଦି ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନିଏ ପୂଜା ପରେ ଏବଂ କେଉଁ କେଉଁ ଦିଗକୁ ବିଶେଷ ଭାବେ ଧ୍ୟାନ ଦେବ, ସଂକ୍ରମଣ ଯେମିତି ନ ବଢ଼ିବ ତା ଉପରେ ନଜର ରହିବ।